ବୋଲଗଡ଼ର ଶ୍ରୀଚନ୍ଦନପୁର ପାଟଣା ସେବା ସମବାୟ ସମିତି ଆଗରେ ଧାରଣାରେ ବସିଲେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଶ୍ରୀଚନ୍ଦନପୁର ପାଟଣା ସେବା ସମବାୟ ସମିତି ଲିଙ୍କ ସମ୍ମୁଖରେ ଧାରଣା ଦେଲେ ଚାଷୀ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ନାମ ପଞ୍ଜୀକରଣ କରିଥିବା ଚାଷୀଙ୍କଠାରୁ 14,000 କ୍ୱିଣ୍ଟାଲର ଧାନ ମଣ୍ଡିରୁ କ୍ରୟ କରିବାକୁ ଧାର୍ଯ୍ୟ କରାଯାଇଛି। ନିୟମ ଅନୁଯାୟୀ ମଣ୍ଡିରୁ ସପ୍ତାହରେ ଦୁଇଥର ଧାନ ଉଠାଇବା କଥା, କିନ୍ତୁ ସପ୍ତାହକୁ 1000 କ୍ୱିଣ୍ଟାଲ ଧାନ ଉଠାଇଛନ୍ତି। ଏହି ସେବା ସମବାୟ ସମିତିରେ ମୋଟ 245 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ଗତ ଡିସେମ୍ବର ମାସ 29 ତାରିଖରୁ ଆଜି ପର୍ଯ୍ୟନ୍ତ ଏହି ମଣ୍ଡିରୁ ମୋଟରେ 5200 କ୍ୱିଣ୍ଟାଲ ଧାନ ଉଠାଯାଇଛି, ଯାହା ମୋଟରେ ଶତକଡ଼ା 35% ଭାଗ ଧାନ ଉଠାଯାଇଛି। ଏଣେ ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀ ପ୍ରେସ୍ ମିଟ୍ ଡକାଇ ସଫାଇ ଦେଇ କହିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାରୁ ମୋଟ ଶତକଡ଼ା 90% ଭାଗ ଧାନ ଉଠାଯାଇଛି। ଏପଟେ ଚାଷୀ ଟୋକନ ପାଇ ମଧ୍ୟ ମଣ୍ଡିରେ ଧାନ ରଖି ତାରିଖକୁ ଅପେକ୍ଷା କରିଛି। ଏପଟେ ମିଲ୍ ମାଲିକମାନେ ନିଜର ଟାର୍ଗେଟ ପୂରଣ ହୋଇଯାଇଛି କହି ମଣ୍ଡିରୁ ଧାନ ଉଠାଉନାହାନ୍ତି। ତେଣୁ ଚାଷୀମାନେ ଅସନ୍ତୋଷ ହୋଇ ରାସ୍ତାରୋକ କରି ଏହି ଆନ୍ଦୋଳନ କରିଛନ୍ତି। ଆଜି ସକାଳୁ ରାଜସୁନାଖଳା ଧଳାପଥରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରି ବହୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସେବା ସମବାୟ ସମିତି କାର୍ଯ୍ୟାଳୟର ସେକ୍ରେଟାରୀଙ୍କ ସମେତ ସମିତିର କର୍ମଚାରୀମାନଙ୍କୁ କାର୍ଯ୍ୟାଳୟ ଭିତରେ ଅଟକ ରଖି ଗେଟ୍ ବାହାରେ ତାଲା ପକାଇ ଚାଷୀ। ସେପଟେ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବାରେ କିଛି ଶୁଣୁନଥିବାରୁ ଅଡ଼ି ବସିଛନ୍ତି ଚାଷୀ। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।